ସକାଳୁ ସକାଳୁ ସାଙ୍ଗମାନେ ସବୁ ଲୁଗାପଟା ସଫା କରିକି ଛାତ ଉପରକୁ ନେଇ ଆସିଲି ଶୁଖେଇବା ପାଇଁ। ଦେଖୁନାହାନ୍ତି ସାଙ୍ଗମାନେ, ମୋ ହଜିଲା ବେଣ୍ଟ କେମିତି ମୋ ପାଖକୁ ଆସିକି ଶାହରୁଖ ଖାନ ପୋଜ ଦେଲେଣି। ଦେଖୁନାହାନ୍ତି, ମୁଁ ଲୁଗା ଶୁଖେଇଲା ବେଳେ କ'ଣ ମତେ ସେ ଶୁଖେଇ ଦଉଛନ୍ତି? ଖାଲି ହଇରାଣ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବିଧା ମାରି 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 ସେଠୁ ତଡ଼ିଲି। ତଥାପି ସେ କ'ଣ ସେଠୁ ଯାଉଛନ୍ତି? ଏଇଠି ଅଟକିକି ରହିବେ ନା, ଏଇଠି ଅଟକିକି ରହିବେ ଆଉ ମତେ ଖାଲି ହଇରାଣ କରିବେ। ସାଙ୍ଗମାନେ ଜାଣିଛନ୍ତି, ଆମେ ଦି ଜଣ ହେଲୁ ବହୁତ ଭଲ ସାଙ୍ଗ। ଯେହେତୁ ଆମେ ଏକା ସାଙ୍ଗରେ ଗୋଟେ କ୍ଲାସରେ ପଢୁଥିଲୁ, ଆମେ କ୍ଲାସମେଟ୍, ତେଣୁ ଆମେ ଦି ଜଣ ବହୁତ ଭଲ ସାଙ୍ଗ। ତାପରେ ଆମେ ଦି ଜଣ ଯାଇକି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଲୁ। ତାପରେ ତ ଆପଣମାନେ ଯାହା ଦେଖୁଛନ୍ତି। ଆଉ ସାଙ୍ଗମାନେ ଜାଣିଛନ୍ତି, ଯେତେବେଳେ ମୋ ହଜିଲା ବେଣ୍ଟ ଘେର ଖାଇବାକୁ ବାହାରକୁ ପଳାନ୍ତି, ଏଇ ଜିନିଷଟି ମୋତେ ବହୁତ ହେଲ୍ପ କରେ। ସାଙ୍ଗମାନେ ଜାଣିଛନ୍ତି, ୟାର ଦାମ ସିନା 220 ଟଙ୍କା, କିନ୍ତୁ ଏହାର କାମ ହେଉଛି 5000 ଟଙ୍କାର। ଏଇଟା ବି ସାଙ୍ଗମାନେ ଚାହିଁଲେ ଆମ ଦୋକାନରୁ ନେଇପାରିବେ, ନହେଲେ ମୁଁ ତଳେ ଆଡ୍ କରିଦେଇଛି, କ୍ଲିକ୍ କରିକି ନେଇପାରିବେ। ସାଙ୍ଗମାନେ, ଏ ଡ୍ରେସଟି ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି। କେମିତି ଲାଗୁଛି କୁହନ୍ତୁ ତ? ଏ ଡ୍ରେସଟି ପିନ୍ଧି ମୁଁ ବାହାରି ପଡ଼ିଲି ବାଳକାଟି ହାଟକୁ ପରିବାପତ୍ର କିଣିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ତଳେ ଆଡ୍ କରି ରଖିଛି, ଆପଣ ତାକୁ କ୍ଲିକ୍ କରିକି ଅର୍ଡର କରିପାରିବେ।
ଆଜ୍ଞା, କଥାରେ ଅଛି, ଯୁଦ୍ଧକୁ ଯିବ କିନ୍ତୁ ମାଇକିନିଆକୁ ନବ ନାହିଁ।
ନାଇଁ, ସେଟା ଠିକ କହିଛ ଯେ, ରୋଷେଇଟା କରିବ କିଏ?
ତମେ।
ତାହେଲେ ହାଟକୁ ଆସିଥାନ୍ତା କିଏ?
ତମେ।
ପରିବା ବାଛିଥାନ୍ତା କିଏ?
ତମେ।
ଆଉ ସବୁ ତ ଆମ୍ଭେ, ଆଉ ତମ୍ଭେ କାହିଁକି ଏଠାକୁ ଆସିଛ?
ଆମେ ବା ତମ ବଡି ଗାର୍ଡ, ଆମେ ଆସିବୁନି ତ କେମିତି ହବ? ଯେହେତୁ ସାଙ୍ଗମାନେ ଶାମ୍ବ ଦଶମୀ ଥିଲା, ବୋଉ ଗୋଟେ ୟୁଁ ସାଇଜର ଚିଠା ଦେଇକି ପଠେଇଥିଲା, ଯେମିତି 40 ଲୋକ ଖାଇବେ ଶାମ୍ବ ଦଶମୀରେ, ସେଇଭଳିଆ ପରିବା ବାଛିକି ତମେ ଗଇତା ପାଇଁ ନେଇକି ଆସିବ। ଆମେ ବକବକୁଲି ଯାଇକି ପରିବା ବଛା ବଛି କରିଦେଇକି ଗୋଟେ ଜଳଖିଆ ଦୋକାନ ପାଖରେ ପହଞ୍ଚିଲୁ।
ତାପରେ ସାଙ୍ଗମାନେ, ଆମେ ହାଟ ବୁଲି ସାରିକିରି ଖାଇଲୁ ସେଠି କ'ଣ ଜାଣିଛନ୍ତି? ଗୋଲ ଗୋଲ ବରାକୁ ଜିଅନ୍ତା ଗୁଗୁନି। ସେତିକିରେ ମନ ଶାନ୍ତି, ଆତ୍ମା ତୃପ୍ତି, ପେଟ ଭର୍ତ୍ତି ହେଇନଥିଲା ଯେ ପୁଣି ଥରେ ମୋ ହଜିଲା ବେଣ୍ଟ ତାଙ୍କର ଗୋଟେ ସାଙ୍ଗର ରେଷ୍ଟୁରାଣ୍ଟକୁ ନେଇକି ଚାଲି ଆସିଥିଲେ ବିରିୟାନୀ ଖାଇବା ପାଇଁ।
ଏଇଟା ମୋ ସାଙ୍ଗର ରେଷ୍ଟୁରାଣ୍ଟ କମ୍ ମୋ ରେଷ୍ଟୁରାଣ୍ଟ କହିଲେ ଚଳେ, କାହିଁକି ନା ମୁଁ ଏଠି ଆସି ପୁରା ମୋର ଆଡ୍ଡା। ଆଉ ମୋ ନାଁ କହିକି ଯଦି ବିରିୟାନୀ ଖାଇକି ଗୋଟେ ସୁପ୍ ଫ୍ରିରେ ନ ପିଇଛନ୍ତି, ତାହେଲେ ମୁଁ ଏଇଠୁ ଥାଇ ଫୋନ କରି ତାକୁ ଶୋଧିବି। ଆପଣମାନେ ଖାଲି ଯାଆନ୍ତୁ ଜାଗା ମୁଣ୍ଡକୁ, ତାପରେ କହିବେ ଆଦି ଭାଇ ଆମକୁ ପଠେଇଛନ୍ତି, ଗୋଟେ ବିରିୟାନୀ ସହିତ ସୁପ୍ ଫ୍ରି ଦିଅନ୍ତୁ। ଆଡ୍ରେସ୍ ମୁଁ ପୁରା ଆପଣମାନଙ୍କୁ କହିଦଉଛି, ଅନମୋଲ କଲେଜ ପାଖରେ ଆଉ ସିଫାର ଅପୋଜିଟରେ ଆପଣମାନେ ଡାଉନ ଟାଉନ ଗୋଟେ ନାଁ ମାରେ ରେଷ୍ଟୁରାଣ୍ଟ ଆପଣମାନେ ପାଇଯିବେ। ଦେଖୁନାହାନ୍ତି ସବୁ ଖାତାରେ କେମିତି ଲେଖା ହେଇଛି ବଢିଆ ବଢିଆ ଜିନିଷ। ଏ ମଲା, ମୁଁ ଅର୍ଡର କରିଦେଇଥିଲି ଗୋଟେ ଫ୍ରାଏଡ୍ ରାଇସ୍। ତାପରେ ମହିଳା ମିତ୍ରର ମୋର ଯୋଉ ରେଟ୍ରେ ଖାଇଲୁ, ମା କସମ ଏତେ ବଢିଆ ଲାଗିଲା। ଆଉ ସେ ଫ୍ରାଏଡ୍ ରାଇସ୍ରେ ବି ଗୋଟେ ଚିକେନ ସୁପ୍ ଫ୍ରି। ଆରେ ମହିଳା ମିତ୍ର, ତମେ ଏତେ ହାଁ ହାଁ ହେଇକି ଥିଲ, ଆରେ ମୁଁ ଆସିକି ପହଞ୍ଚିନି, ତମେ ଖାଇସାରିକି ପୁରା ପ୍ଲେଟ୍ ସଫା କରିସାରିଲଣି।